ରାମ ରାମ ରଘୁନନ୍ଦନ।
ଜାନକୀ, ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା, କହି ମନୁ ଫିଟାଅ ସଂସଦ। ହେଲେ କିବା ଆମ ରାଜପ୍ରାସାଦେ କଣ ତୁମକୁ ନ ଲାଗଇ ଶାନ୍ତି? ଜାନକୀ, ଅଭିମାନ କିମ୍ପା ସହି ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କିପାଇଁ, ଶୀଘ୍ର କୁହ ମତେ କୋହେ। କିଏ ଦେଲା ଅପମାନ? ନ ଖଟିଲା ଦାସୀ ଧନ, କି ପାଇଁ ତୁମର, କି ପାଇଁ ତୁମର ବିରକ୍ତ ମନ ଗୋ ରାମ ରତନ, କୁହ କରିବି ବଦନ। 14 ବରଷ କାଳ ବନ ଖଟାଇଲେ କାଳ, ସେହି ଋଷିକୁଳ, ସେହି ଋଷିକୁଳ, ବାବା ତ୍ରିକୁଳ ଗୋ ରାମ ରତନ, କୁହ ମୋ ଆଗେ ବହନ। ଜାନକୀ। ଜାନକୀ, ପ୍ରିୟେ, ଏ କି ବିପରୀତ ବାକ୍ୟ କରୁଛୁ ପ୍ରୟାସ? ହେଲେ 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ। 14 ବର୍ଷ ବନକାବି ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନାହାନ୍ତି ସଂସାର ମଧ୍ୟରେ ଜାନକୀ। ଆଉ ତାହା ମଧ୍ୟ କେ କଳ୍ପନା କରିନାହାନ୍ତି।
ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, ହେଲେ କୁହ ନାହିଁ ମୋତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ହେଉଛି ଦହନ ପ୍ରିୟେ, ଶରୀର ମୋ ଯାଉଛି ଜଳି। କାହିଁକି ପ୍ରିୟେ, କାହିଁକି ସବୁ ବୁଝ ପୁଣି ଅବୁଝା ହେଉଛ କାହିଁକି, କାହିଁକି, କାହିଁକି? ହେଲେ ଜାନକୀ ପ୍ରିୟେ, ସବୁ ବୁଝି ପୁଣି ଅବୁଝା ହେଉଛ, ତୁମେ ଅବୁଝା ହେଉଛ। ହେଲେ ତୁମେ ପରା ଏ ଜଗତର ମାତା। କାହିଁକି ପ୍ରିୟେ, କାହିଁକି ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି, କାହିଁକି, କାହିଁକି? ହଉ ହେଲା ବାବା ଜାନକୀ, ଯାହା ତୁମ ଇଚ୍ଛା, ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆକାଂକ୍ଷା ନିଶ୍ଚୟ କରିବି ପୂରଣ। ଆସ ପ୍ରିୟେ, ଆସ ବୈଦେହୀ, ଆସ ମୋର ପାଖେ। ଜାନକୀ, ବୈଦେହୀ। ମନର ମାନସ ପୂରଣ ହେବରେ ରାଘବର, ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇନ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇନ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର, କହିବ କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଗର, ଯିବ ତୁମ ସାଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ ପାୟର। ତେବେ ନକରି ବିଳମ୍ବ, ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବେ ସାକ୍ଷାତ। ଆସ ପ୍ରିୟେ, ଆସ ଜାନକୀ, ଆସ ବୈଦେହୀ।